ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ। ପାଣିପାଗ: ଓଡ଼ିଶାର ଆଜି ବିଭିନ୍ନ ସ୍ଥାନରେ ବର୍ଷା ହେଇପାରେ, ନ ହେଇ ବି ପାରେ। ପାଣିପାଗ ବିଭାଗ ତରଫରୁ ଯାହା ଜଣାପଡ଼ୁଛି ଯେ ଆସନ୍ତାକାଲି ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାର ଷ୍ଟକ୍ ହୀରାକୁଦରେ ପହଞ୍ଚିଲା ପରେ ହୀରାକୁଦ ଯେଉଁ
କଣ ଚାଲିଛି ଏଠି?
ତା ଆଞ୍ଚଳିକ ସମ୍ବାଦଟା ଶୁଣୁଥିଲି।
ସେଇଟା ତ ମୁଁ ବୁଝୁଛି, ଏ ଘରେ କଣ ଚାଲିଛି?
ମୁଁ ତ ସମ୍ବାଦ ଶୁଣୁଥିଲି।
ଆପଣ ସମ୍ବାଦ ଶୁଣୁ ଶୁଣୁ ଶୋଇ ପଡୁଛନ୍ତି। ମୁଁ ତିନି ଥର ଆସି କଲିଂ ବେଲ୍ ମାରିଲିଣି, କେହି ଶୁଣିବାକୁ ନାହାନ୍ତି। କବାଟଟା ଠିଆ ମେଲା।
ମୁଁ କଣ ଶୋଇଥିଲି? ମୁଁ ତା ସମ୍ବାଦ ଭିତରେ ପଶି ଯାଇ।
ଆପଣ ସମ୍ବାଦ ଶୁଣୁଛନ୍ତି, ହରେକୃଷ୍ଣ କଣ ମରିଗଲା?
ସେଇଟା ତା କର୍ତ୍ତବ୍ୟ ନା ମୋ କର୍ତ୍ତବ୍ୟ?
ଆପଣ କହିବେନି ତାକୁ କବାଟଟା ଭିତରୁ ଦେ ବୋଲି?
କହିଛି ବାରମ୍ବାର।
ଛି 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 ଛି। ହରେକୃଷ୍ଣ!
ହରେକୃଷ୍ଣ!
ବାବୁ।
ଆଇଲୁ ଆଡେ। କବାଟଟା ଭିତରୁ ଦେଇନୁ, କଲିଂ ବେଲ୍ ମାଇଲେ ଶୁଭୁନି। କଣ କରୁଥିଲୁ?
ବାବୁ, କାମ ବ୍ୟସ୍ତରେ ଭୁଲି ଯାଇଛି।
କାମ କରୁଥିଲୁ ନା ଛେନା ଗୁଡଟା କରୁଥିଲୁ ଆଉ?
ବାବୁ, ଚାହା ଆଣିବି?
ନା ନା, ଚା ଦରକାର ନାହିଁ। ଗୋଟେ କାମ କର, ବ୍ୟାଗ ଦିଟା ନେଇକି ଆସ, ଆଜି ସଉଦା ପତ୍ର ଦୁନିଆ ଆସିବ, ଆମେ ଦି ଜଣ ସାଙ୍ଗ ହେଇକି ଯିବା।
ହଉ ବାବୁ।
ଆରେ ତମେ ଦି ଜଣ କୁଆଡେ ବାହାରିଛ?
ବାପା, ମାର୍କେଟ କରିବାକୁ ଯାଉଥିଲି।
କଣ ମାନେ ନିହାତି ଜରୁରୀ?
ବାପା, ମୁଁ ତମକୁ ଗୋଟେ କଥା ଦିଥର କହିବାକୁ ମତେ ଭଲ ଲାଗେନି। ମୁଁ ତମକୁ ସକାଳେ କହିଲି 500 ଟଙ୍କା ଦେଲେ, ଏବେ ଭୁଲି ଯାଉଛ।
ଆଚ୍ଛା, ଠିକ ଅଛି, ତମେ ଯାଅ ତାହେଲେ। ମୁଁ ଗୋଟେ କାମ କରୁଛି, ହରେକୃଷ୍ଣ ତୁଥା ବ୍ୟାଗ ଦେଇଦେ, ମୁଁ ଅଟୋରେ ନେଇକି ପଳେଇ ଆସିବି, ହେଲା?
ଆଜ୍ଞା।
ହଁ।
ବାପା, ମୁଁ ଆସୁଛି।
ହଁ, ତମେ ଯା।
ଜେଜେ, ଆସୁଛି।
ହଁ ହଁ ହଁ, ଏ ଧୀରେ ଧୀରେ ଯିବ।
ଏ ମାମୁନି, ଏଡ଼େ ଏଡ଼େ।
ହଁ ବାପା।
ଇଏ କଣ, ଦି ଦିଟା ହାର କାନ ଫୁଲ ପିନ୍ଧିକି ତମେ ବଜାର ଯିବ? ବଜାରରେ କୋଉଠି କିଏ ଟାଣି ନବ, ନହେଲେ ଗଳି ପଡିଲେ ଖୋଜିଲେ ମିଳିବନି।
ଏଇଠି ବାପା, ବାପା, ମତେ ଦେଖୁନ, ମୁଁ କିଛି ପିନ୍ଧିନି। ମୁଁ କାହା ଦେହରେ ଏମିତି ହାତ ମାରିଲେ କେତେ କଣ ନେଇ ଆସିବେ। ଏଇଟାକୁ ଦେଖୁନ, ଦେଖ, ହରଙ୍ଗି ଭଳିଆ କଣ ନାଲି ନେରି ଗୋଟେ ସାର୍ଟ ପିନ୍ଧି ପକେଇଛି। ଦେଖ, ମୂଳେ ଆରମାଳ, ଏଗୁଡାକ ଓଲ୍ଡ ଫ୍ୟାସନ। ଏଇଠି ଦେଖୁନ ଜେଜେ, ଦେଖ।
ଆଲୋ, ତୁ ତ ମୋର ମଲ୍ଲି, ସିଏ ତ ମୋର ଚମ୍ପା, ଦି ଜଣ ଯାକ ସୁନ୍ଦର ଦେଖାଯାଉଛ। ହେଲେ ଇଏ ମଝିରେ ବିବିଧ ବର୍ଣ୍ଣ ଏଣ୍ଡୁଅଟି କିଏ ବା?
ଏଣ୍ଡୁଅ?
ଏଣ୍ଡୁଅ?
साइलेंस हो जा, नहीं तो मैं वायलेंस हो जाऊंगा।
ହରି ହରି, ସେମି ହରି।
ଏଇ ବାବୁ, କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ?
Software engineer.
Hardware ତ ପ୍ରବଳ ଦେଖାଯାଉଛି, ସଫ୍ଟୱେୟାର କେମିତି ହେଲ?
ନୋ।
ନା।
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ? କୋଉ କୋଉ ବିଷୟରେ ଗବେଷଣା କରୁଛ ବାବା?
ସାଇଣ୍ଟିଷ୍ଟ ନୁହଁ?
ନା।
ବାସ୍ତୁବିଦ।
ବାସ୍ତୁବିଦ? ଗୁଡ଼ାଏ ବସ୍ତୁ ଅବଶ୍ୟ ତମ ଦେହରେ ଲାଗିଛି, କିନ୍ତୁ ବାସ୍ତୁବିଦ ଭଳିଆ ବି ଲାଗୁନ।
ଆର୍କିଟେକ୍ଚର।
ଆର୍କିଟେକ୍ଚର? ଇଏ କ'ଣ, ଏଇ ଯୋଉ ଅଙ୍ଗୁଳି ମାଳ ଭଳିଆ ବେକରେ କ'ଣ ସିଗାରେଟ ମାଳ କରୁଛ ନା?
ଟିଚର।
ଶିକ୍ଷକ? ତମେ ଶିଖେଇବ କ'ଣ ଲୋକଙ୍କୁ? ତମ ଚେହେରା ଦେଖିଲେ ଜଣା ପଡୁନି ଯେ ତମେ କିଛି ଶିଖିଛ ବୋଲି।
ଇଏ କିଏ?
ମୁଁ ଚୋର, ମୁଁ ଚୋର।
ନାଇଁ, ତମେ ଗୋଟେ ଚୋର କେବେ ହେଇପାରିବନି।
କାଇଁ?
ନାଇଁ ନାଇଁ, ଚୋର କେବେ ନିଜ ମୁହଁରେ କହିବନି ଯେ ମୁଁ ଚୋର ବୋଲି।
ଶୁଣନ୍ତୁ।
ହଁ।
ଆପଣଙ୍କ ନାଁ କଣ?
ମୋ ନାଁ ଭକ୍ତି ପ୍ରସାଦ ମିଶ୍ର।
ନମସ୍କାର।
ହଁ, ନମସ୍କାର।
ସିଏ ଆପଣଙ୍କ ବାପା ହେବେ?
ହଁ, ନ୍ୟାଚୁରାଲି, ବୟସ ଦେଖିଲେ। ନାଇଁ ନାଇଁ, ଶୁଣନ୍ତୁ ବାବୁ।
ବା ବା, କି ଭଦ୍ର।
ଇଆଡ଼େ ଆସନ୍ତୁ ବାବୁ, ଏପଟେ ଆସନ୍ତୁ।
ଇଏ ପୁଅ?
ଇଏ ମୋର ହରେକୃଷ୍ଣ ଚାକର।
Third class. ଇଏ?
ମୋ ଝିଅ ଦି ଜଣ, ବଡ ଝିଅ ମାମୁନି।
ନାତୁଣୀ,
ନାଇଁ ନାଇଁ,
ଭାଉଜ, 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 ଭାଉଜ।
ସେ ନାହାନ୍ତି, ଏକ୍ସପାୟାର୍ଡ କରିଗଲେଣି।
କାନ୍ଥରେ,
ମତେ ଖାଲି ଗୋଟେ କଥା କୁହନ୍ତୁ।
ଭାଉଜ ଚାଲିଗଲେ?
ଆପଣ କଣ?
ଭାଉଜ ଚାଲିଗଲେ କାହିଁକି? ମାନେ କଣ ପ୍ରୋବ୍ଲେମ?
ନାଇଁ ନାଇଁ, ଦେହ ଭଲ ନଥିଲା, ମେଡିକାଲରେ ଏକ୍ସପାୟାର୍ଡ କଲେ ଆଉ କଣ।
କଣ ହେଲା କଣ?
ତ ଅପରେସନ ହେଇଥିଲା, ତାଙ୍କର ପ୍ରୋବ୍ଲେମ ଥିଲା। ନାଇଁ, ମତେ ଖାଲି କୁହ ବାବୁ।
କଣ ଆଖି ଅପରେସନ ନା କଣ?
ବାପା, ଇଏ କଣ ଘରେ?
ନା, କଣ ଅପରେସନ? ପେଟ ନା ଆଖି?
ସେ କଥା ଛାଡନ୍ତୁ।
ନା, କଣ ହେଇଥିଲା?
ମତେ ଖାଲି ମତେ ଗୋଟେ କଥା ଭାଇ, ଆପଣ କିଏ?
କଣ ହେଇଥିଲା? ମତେ ମୁଁ କହିବି ଆଜ୍ଞା, ମତେ କଣ ହେଇଥିଲା?
ମାନେ କଣ କର ବାବୁ ତମେ?
ନାଇଁ, ମୁଁ ଚୋରି।
ଚୋର କେବେ ତା ମୁହଁରେ କହିବନି ମୁଁ ଚୋରି କରେ ବୋଲି।
ଆରେ ଶୁଣନ୍ତୁ ଭକ୍ତି ବାବୁ, ମାନେ ମୁଁ ଆପଣଙ୍କୁ ବିଶ୍ୱାସ କରିବେନି, ମୁଁ କେବେ ମିଛ କହିବି ନାହିଁ ଆପଣଙ୍କୁ।
ଏ ଗୋଟେ ବଡ
ଆଜ୍ଞା, ମୁଁ ଚୋରି କରେ, ମୁଁ କାହିଁ ମିଛ କହିବି?
କୋଉ ଯାତ୍ରା ପାର୍ଟିରୁ ପଳେଇ ଆସିଛ ତମେ ଗୋଟେ? ମୁଁ ମୋର ଭଲରେ ବସି ମୋର ଏଠି ସଉଦା ଚିଠା ଲେଖୁଥିଲି, ତମେ ଘରେ ପଶି ଆସି ଗୋଟେ ଡ୍ରାମା ଚଲେଇଛ।
ଲେଖିଲେ ସଉଦା ଚିଠା?
ଆରେ ମୁଁ ଲେଖିବିନି? ତମେ ଗଲେ ମୁଁ ଲେଖିବିନି?
ନା, ଲେଖୁନାହାନ୍ତି।
ଲେଖିବି, ମୁଁ ଚିଠା ଧରିଛି, ମୋ କଲମ।
କାଇଁ, ତୁମ ସାଇଜ ତ ଜଣା ପଡୁନି ତୁମେ ଚୋର।
ମୋ କଲମଟା ନେଇଛୁ କିରେ?
ଏଇଟା କଲମ ନିଅନ୍ତୁ, ଏଇଟା।
ଏ ବାବୁ।
ଆରେ, ମୋ କଲମ ତମ ପାଖକୁ କେମିତି ଗଲା? ମୁଁ ତ ଏଇଠି ରଖିଥିଲି।
That's the wonder.
ନାଇଁ, କେମିତି ତମେ ନେଲ?
That's the wonder, that's the game.
Magic ଜାଣିଛ କି?
ୟେସ୍।
ନାଇଁ, ମତେ ଟିକେ କହିଲ କେମିତି, ମୁଁ ଜାଣିପାରୁନି କେମିତି ନେଲ।
ଆପଣ ଏଇଠି ଠିଆ ହେଇଥିବେ।
ହଁ, ମାନେ ଏଇଟା କଣ?
କଣ? ଟୋଟାଲ ପ୍ୟାଣ୍ଟ ସାର୍ଟ ଖୋଲି ନେଇ ପଳେଇ ମୁଁ ଜାଣିପାରିବି।
ଶୁଣନ୍ତୁ ବାବୁ, ମତେ ଯାହା ଲାଗୁଛି ଆପଣ ଜଣେ ମାନେ ବହୁରୂପୀ ମ୍ୟାଜିସିଆନ କଣ ଏମିତି ଗୋଟେ ଲାଗୁଛି।
ବସନ୍ତୁ, ବସନ୍ତୁ।
ଆକ୍ଚୁଆଲି ସତ କହୁଛନ୍ତି ଆପଣ?
କନଫିଡେଣ୍ଟଲି କହୁଛି, 100%, I 200% ମୁଁ ଗୋଟେ ଚୋର।
ଏଁ?
ବସନ୍ତୁ, ବସି ବସି ନା।
ହଁ, ବସ।
ବୁଝିଲ ବାବୁ।
ଆପଣ ବସନ୍ତୁ, ମୁଁ ଠିଆ ହଉଛି। ଆପଣଙ୍କ ଘର, ମୁଁ କାହିଁ? ଆକ୍ଚୁଆଲି ଗୋଟେ ଲେଡିଜ୍ ମେସ୍ରେ ମୁଁ ଆଜି ପଶିଥିଲି।
ମାନେ ଲେଡିସ୍ ମେସ୍ରେ ପଶିଥିଲ?
କାହିଁକି ପଚାରୁନ?
କଣ ଚୋରି କରିବା ପାଇଁ ସେଠି?
Laptop, mobile.
ଓହୋ।
ଏଇ ତ ଆଉ, କିନ୍ତୁ
ସେ କଣ?
ମୁଁ ପଶିଥିଲି, ମୋବାଇଲ ତିନିଟା ନା ଚାରିଟା ପାଇଲି, ଲାପଟପ୍ ଦୁଇଟି। କିନ୍ତୁ ଚମତ୍କାର ଭାବରେ you just can't imagine.
ଏଇଟା ଏମିତି କଣ ହଉଛି?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା।
ଏଇଟା music?
Yes. Ladies mess, girls hostel. I got 40 ମଦ ବୋତଲ୍ସ।
କଣ କହୁଛନ୍ତି ଆପଣ?
20 empty, 20 half half.
ମାନେ ଲେଡିସ୍ ମେସ୍ରେ ମଦ ବୋତଲ, ମାନେ ମଦ?
ଭାଗ୍ୟ ଭଲ ତମର ଦି ଭଉଣୀ ନାଇଁ କଣ ଇଏ କଣ?
ମୋ ଝିଅ ଦି ଜଣ।
ଦି ଭଉଣୀକି ତମେ ଇଞ୍ଜିନିୟରିଂ ପଢେଇନ।
ଆଚ୍ଛା ବାବୁ, ତୁମ ନାଁ କଣ କହିଲେ?
ମୋ ନାଁ ଚମ୍ପକ ସୁବୁଦ୍ଧି।
ଚ
ଚମ୍ପକ ସୁବୁଦ୍ଧି, ଶ୍ରଦ୍ଧାରେ ମତେ ଡାକନ୍ତି ଚମ୍ପୁ।
ଚମ୍ପୁ।
ମୁଁ ଆଜ୍ଞା ମଦ ଦେଖିଲା ମାନେ ମୋ ଭିତରେ ଗୋଟେ
ହଁ, କରେକ୍ଟ।
ମୁଁ ଆଜ୍ଞା ପିଇଦେଲି। ଆଉ ସେଥିରେ ବିଭିନ୍ନ ପ୍ରକାର ବ୍ରାଣ୍ଡ ଥିଲା, Royal Challenge, Royal Stag, Officer's Choice, Blenders Pride. ମୁଁ କ'ଣ କଲି, ସେଟା ସବୁ ଗୁଡ଼ାକୁ ପିଇଦେଲି। ଆଉ ପିଇଦେଲା ପରେ ତାହା ମୋତେ ମୋ ଘର ଭଳିଆ ଲାଗିଲା। ଲେଡିଜ୍ କିଏ? ମା, ମଦର୍ସ। ଯେଉଁମାନଙ୍କୁ ମୁଁ ମାଲ ବୋଲି କହୁଥିଲି, ମାଲଟା ବୁଲେଇ ଦେଲା ପରେ ମୋତେ ମାଲ ଭଳିଆ ଲାଗିଲେ।
ତମେ ମୋ ଘର ଭିତରୁ କାହିଁକି ଆସିଲ, ମତେ ଖାଲି ଏତିକି କଥା କହିଦିଅ।
କଣ ଆମ ଘରେ ଚୋରି କରିବ ନା କଣ ବା?
ମ୍ୟୁଜିକ ଆସିଲାନି। ଏଇ ଇଏ।
ତମେ ମୋ ରକ୍ଷାକର୍ତ୍ତା। ମୁଁ ବର୍ତ୍ତମାନ ମୋ ପୁଲିସ ମୋ ଗାଡ଼ି ପଠେଇଦବ। Police is following me now.
ତାମାନେ ପୋଲିସ ତମକୁ ଫଲୋ କରୁଥିଲା, ତମେ ବିକଳରେ ମୋ ଘର ଭିତରୁ ପଶି ଆସିଛ?
Yes, why ask? ଉଲ୍ଟେଇ ଦେଲି। Why yes, ask why?
ନାଇଁ, ଓଡ଼ିଆରେ କୁହ, ମୁଁ ବୁଝିପାରିବି।
କାହିଁକି ପଚାର?
କାହିଁକି?
ମୁଁ ଯୋଉ ରାତିରେ ମାଲଟା ବୁଲେଇ ଦେଇ ଲେଡିଜ ହଷ୍ଟେଲ ଭିତରେ ଶୋଇପଡ଼ିଲି। ବସୁନାହାନ୍ତି, ବସନ୍ତୁ। ହଁ, ସକାଳୁ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ କୋଉଠି ଥିଲି?
ସେ ଯୋଉ ଲେଡିସ୍ ହଷ୍ଟେଲରେ ତମେ ଶୋଇ ଆଉ
ଥାନା।
ତମେ ପା କହିଲ ମଦ ପିଇକି ସେଠି ଶୋଇ ପଡ଼ିଲ, ସବୁ ମଦ।
ସେଇ ମୋ ନିଶାର ଶୋଇବା ଭିତରେ ଇଏ ଝିଅ ଶଳା ପୋଲିସ କହିଦେଇଛନ୍ତି, ଟୋଟାଲି ପୋଲିସ ମତେ ଧରିଦେଲା। ଆଉ
ତାମାନେ ତମେ ଉଠିଲା ବେଳକୁ
ଥାନା ମାଡ଼।
ଦେଖ ବାବୁ, ଆମ ଘରେ ସେମିତି କିଛି ସମ୍ପତ୍ତି ନାହିଁ। ମୁଁ ଗୋଟେ କିରାଣୀ, କେତେ ବା ଦରମା ପାଇ। ମୋର ଦିଟି ଝିଅ, ମୁଁ ତାଙ୍କ ବାହାଘର କରିପାରୁନି ଆଜିକା ଯୌତୁକରେ। ତେଣୁ ବାବୁ, ତମେ ଆମ ଘରକୁ କାହିଁକି ଆସିଲ ମୁଁ ବୁଝିପାରୁନି। କ'ଣ ଏଠି ତମେ ପୋଲିସ ଗୋଡ଼େଇଲା ବୋଲି ତମେ ଏବେ ଯାଅ, ଯାଅ ବାବୁ, ଯାଅ ଯାଅ। ହେଲା ତମେ ଚୋର, ହେଲା ତମେ ଚୋର।
ମୁଁ ଯାଉଛି।
କିନ୍ତୁ ହଁ, ଯା ଯା ବାବୁ ଯା।
ମୁଁ ଯାଉଛି।
ଏଇ ତମ ବ୍ୟାଗ ନିଅ। ଇଏ କ'ଣ ତମର?
5 ବର୍ଷ, 15 ବର୍ଷ, 35 ବର୍ଷ, 55 ବର୍ଷ। ଆପଣଙ୍କର କେତେ ବର୍ଷ?
ମତେ 68 ବର୍ଷ ହେଲା।
68 ବର୍ଷ ଭିତରେ ଯୋଉ ସୌଭାଗ୍ୟ ଆପଣ ପାଇନଥିବେ, ବସନ୍ତୁ, ନିଜ ଘର ବୋଲି ଭାବି ବସନ୍ତୁ।
ହଁ।
ଯାହା ପାଇନଥିବେ ମୁଁ ଆସିବା ଦ୍ୱାରା ତାହା ଆପଣ ପାଇବେ ଆଜି। ଝିଅ, ପଢୁଛ ତମେ?
ହଁ।
କ'ଣ ପଢୁଛ?
+2।
ହଁ?
+2।
ସାଇନ୍ସ ନା ଆର୍ଟ୍ସ ନା କମର୍ସ କୋର୍ସ?
ଆର୍ଟ୍ସ।
ଆର୍ଟ୍ସ। ତମେ ମା?
ସରିଗଲାଣି।
ତମେ ମୋ ବଡ଼ ଭଉଣୀ, ବଢିଆ ଛୁଆ ତମେ।
ପିଲା ଭଲ, ପିଲା ଭଲ।
ପିଲା ହଁ।
ବହୁତ ଭଲ। ହଁ।
ଗର୍ବ ନାହିଁ।
ନା।
ନା।
ତୁମ ନାଁଟା ସାମ୍ପ ବାବୁ ତ?
ସାମ୍ପ ନୁହଁ।
ଆଉ?
କ୍ଲିନିକ ପ୍ଲସ୍ କହୁନ। ମୋର ଚମ୍ପୁ କହିଲି ମୋ ନା।
ହଁ, ଚମ୍ପୁ ବାବୁ।
ସାମ୍ପ କଣ କହୁଛ?
ତୁମର ସେ ହଲେଇବାଟା ମତେ ବଢିଆ ଲାଗୁଛି।
ହଁ ମା, ଝିଅ, ତାକୁ ଦେବୁ ନାହିଁ। ଲ୍ୟାପଟପ୍ ନେ।
ଏ ନାଇଁ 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 ନାଇଁ, ରଖ ତାକୁ, ରଖ।
ଏଇ।
ଦେ ତାକୁ।
Apple laptop, Apple.
ନାଇଁ, ଦେଖ ବାବା।
56,000 ଟଙ୍କା।
ଦେଖ, ତମେ ତମ ଜିନିଷ ରଖ।
ମୋ ଭଉଣୀ ରାକ୍ଷୀ ବାନ୍ଧିନି ମତେ, କାଳେ ଆଗକୁ ବାନ୍ଧିବ ବୋଲି ଭାବିକି ମୁଁ ତ ଦେଇଦେଲି। ନେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକର କାମ ଦେଖନ୍ତୁ।
ହଁ, ଇଏ
ବାପା।
ତୁ ନେ, ଭାଇ ଦେଲା ଭଉଣୀକି।
ହଁ, ସେ କ'ଣ କହିକି ଯାଉ। ହଁ ବାବୁ, ଆଉ କିଛି କାରଣ ନାହିଁ ତମେ।
ଆଚ୍ଛା, ଆଚ୍ଛା ଆଜ୍ଞା, ଏହା କ'ଣ?
Wrist watch.
ଟାଇଟେନ୍।
ଏଟା ଗୋଟେ ଦାମିକିଆ ଲାଗୁଛି।
ଟାଇଟେନ୍।
Golden silver.
Titan.
ହଁ।
ହେଁ?
ଟାଇଟାନିକ୍, ଟ୍ରିଟାନିୟମ। କେତେ ଟଙ୍କା ଏଇଟା?
ବହୁତ ଦାମ ହେଇଥିବ, ଆମେ ତ ପୁରୁଣା ଘଣ୍ଟା ପିନ୍ଧିବା ଲୋକ, ଆମେ କୋଉଠୁ ଜାଣିବୁ?
କେତେ ଟଙ୍କା ଗୋଟେ? ହରେକୃଷ୍ଣ, ତମେ କୁହ।
ବାବୁ, ମୁଁ କହିପାରିବିନି ତା rate କେତେ।
2-3 ହଜାର ଟଙ୍କା ହବ ମୋର ଯାହା ଧାରଣା।
ନାଇଁ, 2500 ଟଙ୍କା ଖଣ୍ଡେ ହବ।
200 ଟଙ୍କା ଦିଅ, ନିଅ 200 ଟଙ୍କା।
ମାନେ ଇଏ ଚୋରା ମାଲ?
ହଁ। ଆଉ କ'ଣ ୟାର କ'ଣ ବିଲ୍? ତମ ପୁଲିସ ଅଛି ତମ ବିଲ୍ ମାଗିବାକୁ?
ନାଇଁ, ଶୁଣ ବାବୁ, ତମେ ରଖ ତାକୁ। କ'ଣ ମାର୍କେଟିଂ ଏଜେଣ୍ଟ ଭଳିଆ କ'ଣ ଗୋଟେ ଗୋଟେ କାଢୁଛନ୍ତି?
ଏଗୁଡ଼ା କ'ଣ ଏତେ ଜିନିଷ ତା ଭିତରୁ ବାହାରୁଛି?
ହଁ।
ମୋବାଇଲ।
ଏଟା ତ ନୂଆ ମୋବାଇଲ ଭଳିଆ ଲାଗୁଛି ପୁରା।
ନବ?
ମା, ତାକୁ ରଖିଲୁ ସେଇଟା। ଦେଖ ବାବୁ।
ନବନି?
ଦେଖ ବାବୁ।
ଝିଅ।
ଏ
ସୁଯୋଗ ଜୀବନରେ ବାରମ୍ବାର ଆସେନି। ତୁ ଗୋଟେ ଚାଲାକିଆ ଝିଅଟା, ଇଏ ତା ହୁଣ୍ଡିଟା ମୁଁ ଜାଣିଛି।
ଏ ଇଏ ଚମ୍ପୁ, ଶୁଣ ବାବା।
ଚମ୍ପୁ, ଚମ୍ପୁ।
ଚମ୍ପୁ ବାବୁ, ତମେ ପଳେଇ ଆସିଲ, ଭଲ କଲ।
ଚଚ ବୋଲି ଡାକୁନାହାନ୍ତି ମତେ।
ପଳେଇ ଆସିଲ ଭଲ।
ମୁଁ ଚମ୍ପୁ ଚୋର ବୋଲି ମତେ ସମସ୍ତେ କୁହନ୍ତି, ଚଚ ବୋଲି ଡାକନ୍ତି ମତେ।
ଭାଇ, ମୋର ଗୋଟେ ମାନ ସମ୍ମାନ ଅଛି। ମୁଁ ଗୋଟେ ସରକାରୀ ଚାକିରି କରେ। ମୋ ଚାକିରିରେ କେବେ ମୁଁ କାହାଠୁ ଟଙ୍କାଟେ ନେଇ ନେଇ, କାହାଠୁ ଚା କପେ ବି ପିଇନି। ଯଦି
ତମ ଘରକୁ ଆସି କିଏ ଯାଇଥିଲା ଆଜି ପର୍ଯ୍ୟନ୍ତ? ଅଫିସରେ ମାଗିକି ନବାଟା ଖରାପ। ଆରେ ଭାଇ, ଜଣେ ବସ ବସ ବସ। ତୁ ସାନ ଝିଅ ମିକି?
ନା, ମୁଁ ସିପୁନି।
ସିପୁନି?
ହଁ।
ଆଲ ମା, ତୁ ଛୋଟ ପିଲା କଣ ନା, ଯା ଆମ କୂଳକୁ ପଳା।
ଜେଜେ, ମୁଁ ଯିବି।
ନାଇଁ, ସେଇ ଠିଆ ହେଇଥା।
ଏ କାହିଁକି?
ହେଁ?
Don't ମାନେ ଡିସଅନେଷ୍ଟ ମି। ମୋ ଚାପି ପଡ଼ିଛି। ଆ ଆ ମୋ ପାଖକୁ ଆ, କିଛି ନ।
ବାବୁ ଶୁଣ।
ହଁ।
ବାବୁ ଶୁଣ, ତମେ ଇଏ ଚୋରି ଜିନିଷ ଗୁଡା ଯଦି ବିକିବାକୁ ଏଠିକି ଆସିଥାଅ, ତାହେଲେ ଭୁଲ ଜାଗାକୁ ଆସିଛ।
ନା, ମୁଁ ନା ଆଜ୍ଞା,
ନାଇଁ, ଭୁଲ ଠିକଣାରେ ଆସିଛ। ମୁଁ ମୋ ଜୀବନରେ ମୁଁ କାହାଠୁ 5 ପଇସା ନେଇ ନାହିଁ। ସରକାରୀ ଚାକିରି କରେ, ମୁଁ ସାହାଯ୍ୟ କରିଛି, ନ କରିପାରିଛି ମନା କରିଛି। ତମେ ଚୋରି ଜିନିଷ ଆଣିକି ଭାଇ ତାକୁ ଉଠେଇଲ।
ଆଜି ପର୍ଯ୍ୟନ୍ତ ଆପଣ କାହିଁକି?
ଆରେ ବାବୁ।
ଏଇଥିପାଇଁ ଏଇ ଭଦ୍ରଲୋକୀ ଗୁଣ। ଆଜ୍ଞା, ଆପଣ କୁହନ୍ତୁ ଆଜ୍ଞା। ଏଟା ବସନ୍ତୁ, ଆପଣ ନିଜ ଘର ବୋଲି ଭାବି ବସନ୍ତୁ। ହଁ। ନା, ବସନ୍ତୁ ଆଜ୍ଞା, ବସନ୍ତୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ବଟକୃଷ୍ଣ ବାବୁ।
ବଟ। ଆଚ୍ଛା ବଟୁନ ନା, ଏ ଦୁନିଆରେ କୋଉ ଟା ଭଦ୍ରଲୋକ?
ହଁ, ଆମେ ତ ଭଦ୍ରଲୋକ।
ଛଦମ ମୁଖା, ମୁହଁରେ କପଡ଼ା ଗୋଟେ ମାରିକି, ଅଲଗା ରଙ୍ଗ ମାରିକି ଶଳା ଭଦ୍ରଲୋକ ଦେଖାଉଛନ୍ତି, ଚୋରି କରୁଛନ୍ତି, ବିଡିଏ କୁ ଜାଗା ଫେରଉଛନ୍ତି, ସବୁ ଦୁର୍ନୀତିରେ ଅଛନ୍ତି ଏଇମାନେ। ବନ୍ୟା ହେଲେ ଖୁସି ହଉଛନ୍ତି ସବ ଶଳା ଚୋର।
ତମେ କୋଉ ଭଦ୍ରଲୋକ କି?
ସାର୍ଟିଫାଇଡ ଚୋର।
ଏ।
ପୋଲିସ ମତେ, ତମେ ଭଉଣୀ।
ଆରେ ବାବୁ, ତମେ ପିନ୍ଧି ଦିଅ ଏକୁ, ତମେ ଯିବା ବ୍ୟବସ୍ଥା
ତମେ ଭଉଣୀ ବିଶ୍ୱାସ କରିବ ନାହିଁ, ମତେ ଯେତେବେଳେ ପୋଲିସ ବାନ୍ଧିକି ନିଏ, କେମିତି ନିଏ କହିଲେ? ସେଇଟା ପଚାର ମତେ।
କର। କେମିତି ବାନ୍ଧିକି ନିଏ ତମକୁ ମାନେ?
ରାସ୍ତାରେ ମୁଁ କହିବି ମତେ ଚଲେଇକି ନବ, ଗାଡ଼ିରେ ଯିବି ନାହିଁ।
ଆଉ?
ମୁଁ ଗଲାବେଳେ ଶଳା ଯେମିତି ମୁଁ ନବୀନ ପଟ୍ଟନାୟକ ଏମିତି କରିକି ଯିବି।
ମାନେ ଏମିତି ହାତ ହଲାଅ କାହିଁକି?
ହଁ,
ସେ ହାତ କାହିଁ ହଲେଇବ?
ମାନେ ମୁଁ ଚୋର ଚିହ୍ନ ମତେ, I am coming soon from ଥାନା। କେତେ ଦିନ ମତେ ପୋଲିସ ରଖିବ?
ମାନେ ତମେ ନେତାଙ୍କ ଭଳିଆ ହାତ ହଲେଇକି ଯାଅ?
ମତେ ମାଜିଷ୍ଟ୍ରେଟ ଥରେ କହିଲା କୋର୍ଟରେ, କହିଲା ତୁ ଶଳା ଏଠି ବାରମ୍ବାର ଆସୁଛୁ, ତତେ କଣ ଭଲ ଲାଗୁଛି? ମାସରେ ଶଳା ଚାରିଥର ପାଞ୍ଚ ଥର ତୁ ଆସୁଛୁ ବି, ତତେ ଲଜ୍ଜା ଲାଗୁନି? ମୁଁ ଆହୁରି ବେଧୁଆ, ମୁଁ କଣ କହିଲି ପଚାରୁନ?
କଣ କହିଲେ?
ମୁଁ ଓଇ ମାଜିଷ୍ଟ୍ରେଟ, ତମେ ତ ରେଗୁଲାର ଆସୁଛ, ତମକୁ ଲାଜ ମାଡୁନି?
ତମେ ବାରମ୍ବାର ଚୋରି କରୁଛ, ଯାଉଛ ଆସୁଛ, ପୋଲିସ ତମକୁ ଛାଡୁଛି କେମିତି ମୁଁ ବୁଝିପାରୁନି।
ଆରେ ମୋ ପାଇଁ ପରା ଡିପାର୍ଟମେଣ୍ଟ ଅଛି। ପୋଲିସ ଡିପାର୍ଟମେଣ୍ଟ କାହା ପାଇଁ? For whom?
କଣ?
The complete police department is working for whom?
ଚୋର।
For you.
Yes.
Yes.
I Myself Champu and my type କୁଛ other people.
Yes.
ତମରି ଗୋଷ୍ଠୀର ସବୁ ଚୋର ମାନଙ୍କ ପାଇଁ।
ପୋଲିସ କେମିତି ଛାଡୁଛନ୍ତି ଶଳା 1110 ମଡେଲ।
କଣ?
ନୋକିଆ 1110। ପୁଲିସ ମାନଙ୍କ ମୋବାଇଲ ଦେଖିଛ? This type.
ତାଙ୍କ ଦରମା ନେଇକି ସିଏ କରିବେ, ଯେତିକି କପଡ଼ା ସେତିକି।
ମୁଁ ତାଙ୍କୁ ଦଉଛି କଣ?
କଣ?
ହଁ।
Apple touch screen.
ପୋଲିସକୁ?
ୟେସ୍।
କୁଆଡେ?
ଘରେ ତୋଷିବାର 29 ଇଞ୍ଚ କିଏ ଦେଇଛି? ଠୁଲି ଗୁଡାକୁ, ଏଇ ଯୋଉ ଠୁଲି ମାନେ କଣ କହିଲେ, ହୋମଗାର୍ଡ, ହୋମଗାର୍ଡ ଗୁଡାକୁ, କନେଷ୍ଟବଳ, ସବ୍ ଇନ୍ସପେକ୍ଟର ଏଗୁଡାକୁ ତୋଷିବା।
ନାଇଁ, ଆପଣ ଶୁଣନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ବହୁତ ଲୋକ ଭଲ ଅଛନ୍ତି। କୋଉଠି କିଏ କେତେବେଳେ ଜଣେ ଦି ଜଣ କ'ଣ କୋଉଠି କରିଦେଲେ।
ସେଇଗୁଡ଼ା ମୋ ହାବୁଡ଼ରେ ପଡୁଛି ବିଦ୍ୟାଳୟ। ସେ ଯୋଉ କୋଉଠି କେତେବେଳେ କୋଉଗୁଡ଼ା, ସେଇଗୁଡ଼ା ହିଁ ମୋ ହାବୁଡ଼ରେ ପଡୁଛି। ବାକି ସବୁ ଭଲ ମୁଁ ଜାଣିଛି। ପୁଲିସ ଯେତେବେଳେ ପିଟିବ, ବିଶ୍ୱାସ କରିବେନି, ମୁଁ ଠିଆ ହେଇକି ଦେଖେଇବି ଆପଣଙ୍କୁ। କହିବ ହାତ ଟେକ, ଏଇଠିକି ମାରିବେ ସିଏ।
ଛାତିକି?
ଅଗର ଯିବା, ଅଗର ଯିବା ଜାଣିଛ ନା?
ନା।
ଏଇଠି ଗୋଟେ ହାଡ଼ ବଢ଼ିଗଲେ ଅଗର ଯିବା, ଆପେଣ୍ଡିସାଇଟ୍ସ ପଏଣ୍ଟ। ମୁଠା ନିଶ୍ୱାସ ବନ୍ଦ କରି ରଖିବେ, ତାପରେ ମାରିବେ। ଆଉ ମୁଁ
ଆରେ।
ମାନେ ବାଡ଼େଇଲେ
ସିଏ ଭାବିବେ ତାକୁ କାଟୁଛି, ମତେ କାଟୁଛି ମତେ।
ଜମା କାଟେନି।
ପୋଲିସ।
ଭାଇ, ଦେଖ ବାବୁ, ଆମେ ଭାରି ଭଦ୍ର ଲୋକ, ହେଲା କି? ଆମ ଏଠିକି ଖରାପ ଲୋକ ଆସନ୍ତି ନାହିଁ। ଆସିଲେ ବି ତାଙ୍କୁ ଦୁଆର ମୁହଁରୁ ଆମେ ଭଗେଇ ଦଉ ହାତ ଗୋଡ଼ ଯୋଡ଼ିକି। ତମେ ଗୋଟେ ଚୋର, ତମେ ଆସିଛ, କାଲି ପୋଲିସ ବାଲା ଆମକୁ କହିବେ, ବାପା ଦେଖନ୍ତୁ, ମୋର ଗୋଟେ ମାନ ସମ୍ମାନ ଅଛି, ପୋଲିସ ବାଲା ମତେ ଆଙ୍ଗୁଠି ଉଠେଇ କଥା କହିବେ କ'ଣ?
ବସନ୍ତୁ।
ନିଜ ଘର ଭାବି ବସି। ହଉ।
ମୁଁ ଗୋଟେ ଅସମ୍ମାନ ଲୋକ?
ମାନେ ତମେ ଗୋଟେ ଚୋର, ତମର କ'ଣ ସମ୍ମାନ ଅଛି? ଆରେ ଭାଇ, କାନ୍ଦନି ଯେ, ତମେ ବି କନ୍ଦା କଟା କରନି ତମେ।
ମୋ ପ୍ରଫେସନକୁ ଆପଣ କଣ କହିଲେ ଆପଣ?
ମାନେ?
ମୁଁ ଗୋଟେ ପ୍ରଫେସନାଲ ଚୋର ଆଜ୍ଞା, ଆପଣ ମତେ କହୁଛନ୍ତି ଚୋର? You just can't imagine. 6 7ଟା ଖଣ୍ଡେ କନେଷ୍ଟବଳ, 2ଟା ଖଣ୍ଡେ ସବ୍ ଇନ୍ସପେକ୍ଟର, 4ଟା ଖଣ୍ଡେ ଠୁଲି ରନ୍ ବିହାଇଣ୍ଡ ମି, ମୋ ପଛରେ ଧାଇଁଲେ। ଆମ ଓଡ଼ିଶା ପୋଲିସ ଦେଖିଛ ତମେ? ଦେଖିଛ? ଋତିକ ରୋଶନର ସିକ୍ସ ପ୍ୟାକ୍, ଆମ ଓଡ଼ିଶା ପୋଲିସଙ୍କର ଫ୍ୟାମିଲି ପ୍ୟାକ୍, କିନ୍ତୁ ପେଟ ପେକ୍। ଶଳା ମତେ ଗୁଡ଼େଇବେ। ସ୍ଲିମ୍ ଟ୍ରିମ୍ ଟୋକା, ୱାନ୍ ପିସ୍ ପିଟି ଦେଇକି ଛାଟିଦବ, କାନ୍ଥରେ ନାଗିଯିବି। ମତେ ଗୁଡ଼େଇବେ ସେ।
ହଁ, ତମକୁ କ'ଣ ଗୋଡେଇ
କିନ୍ତୁ ନା, ବସ ବସ, ନିଜ ଘର, ନିଜ ଘର। ହଁ, କିନ୍ତୁ ଏବେ ଯୋଉ ବଚିକାନିଆ ଦି ଚାରିଟା ଆସିକି ଜଏନ୍ କରି ଯାଇଛନ୍ତି ଥୁଲି ଗୁଡ଼ା, ଥୁଲି ମାନେ ଜାଣିଛ ନା?
ମାନେ ସେ ଯୋଉ
ହଁ, ଫାଳି ପେଚ୍। ହଁ, ଫାଳି ପେଚ୍, ଏଇ ଯୋଉ ବେଲା ଭଳିଆ ଢାଙ୍କିଥାନ୍ତି ଯୋଉଗୁଡ଼ା। ହଁ, ଏଇ ବାସ୍, ଦିଟା ଖଣ୍ଡେ ପେଟ କମ ଗୁଡେଇଲେ ମତେ, ଆଉ ମୁଁ ଖସିକି ପଳେଇ ଆଇଲି। କିନ୍ତୁ ମୁଁ ଜାଣିଛି ତାଙ୍କର ଉଦ୍ଦେଶ୍ୟ କ'ଣ।
ହଁ, ତମେ ଚୋରି କରିଛ, ତମକୁ ସେ ଧରି
ନା ନା, ସିଏ ଜାଣିଛନ୍ତି ମତେ ଧରିଦେଲେ ତାଙ୍କର ଦଶହରା ବୋନସଟା ମୁଁ ଦେଇଦେବି ବାଟରେ, ନହେଲେ otherwise I will give two mobile.
Mobile phone ଦେଇଦବ।
ଟଚ୍ 3 ମୋବାଇଲ ତାଙ୍କୁ ଦେଇଦେବି ଦିଟା।
ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଟିକେ ସଉଦା ପତ୍ର ଆଣିବି, ମୋ ସଂସାର କଥା ବୁଝିବି। ଝିଅ ଦି ଜଣ ସେ ମାର୍କେଟ ଯିବେ, ଆମେ ବାହାରୁଥିଲୁ, ତମେ ଆସିକି ଆମ ସମୟ ଖାଉନି। ତମ ଜିନିଷପତ୍ର, ସେ ଛୁରୀ ନିଅ।
ଏଇଟା ବାପା।
ରାକ୍ଷୀ ବାନ୍ଧିଲୁନି, ଆର ବର୍ଷକୁ ବାନ୍ଧିବୁ।
ଦେଖ ଚମ୍ପା।
ଆଡଭାନ୍ସରେ ତତେ ମୁଁ ଆପଲ ଲାପଟପ୍ ଦେଲି।
ଶୁଣନ୍ତୁ, ଶୁଣନ୍ତୁ ଚମ୍ପା।
ଭଉଣୀ ତୁମର ରହିଲା ରାଣ, ଆର ବର୍ଷକୁ ବାନ୍ଧିବୁ ଯୋ ରଗଡ଼ ଟାଣ।
ଆର ବର୍ଷକୁ ଆସିବେ?
ହଁ, ଆଣ୍ଟିଭାଇରସ୍ ପକେଇବାନି କି? ଆଣ୍ଟିଭାଇରସ୍ ଅପଡେଟ୍ କିଏ କରିବ? ମୁଁ କରିବି।
ବାବୁ, ବାବୁ, ଶୁଣ, ଶୁଣ ବାବୁ, ଏ
କଣ ମନେ ରଖିବେ କିଏ ଆସିଲା, କଣ ଦେଇଗଲା?
ଚମ୍ପ, ଚମ୍ପ, ଶୁଣନ୍ତୁ, ଶୁଣନ୍ତୁ।
70,000 ଟଙ୍କା ମୋବାଇଲ 700 ଟଙ୍କା ଦିଅନ୍ତୁ ମତେ ନା।
ନାଇଁ ନାଇଁ, ମୁଁ 700 ଟଙ୍କା କଥା କହୁନି। ଏଟା ମୋର, ଶୁଣନ୍ତୁ, ମୋର ଏତେ ଦମ ନାହିଁ ଏ ମୋବାଇଲ ଧରିବାର। ତାପରେ ଇଏ ମୋବାଇଲ ଶୁଣ।
ଦମ ଦବ ପୁଅ। ପୁଅ ଦବ ପୁଅ।
ଶୁଣ ବାବୁ, ତମ ଦମ ତମେ ରଖ, ମୋର ଦରକାର ନାହିଁ। ଇଏ କାହାଠୁ ଚୋରି କରିକି ଆଣିଛ, ଯାହାର ଯାଇଛି ତା ହାଇ ମୋ ଉପରେ ନ ପଡୁ। ମୁଁ ଭାତ ଡାଲି ଶାଗ ଖାଇକି ଚଳିଯିବି, ମୋର ମାଉଁସ ଭାତ ଦରକାର ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ କାହାଠୁ ନେଇ ନାହିଁ ଲାଞ୍ଚ, କାହାଠୁ ଚା କପେ ପିଇ ନାହିଁ। ତମେ ମତେ ଦବ ମୋବାଇଲ, ନିଅ ତମ ମୋବାଇଲ ରଖ। ଏମା, ଏମା, ଲାପଟପ୍ ଦେ।
କାନ ଦେଖ।
ନାଇଁ, ତୁମେ ଆଉ କାହାକୁ ଦେଇଦବ।
ଛୋଟ ପିଲା ଅଛନ୍ତି।
ତୁମେ ଆଉ କୋଉ ଚୋରକୁ।
ଛୋଟ ପିଲା। ଏଇଥିପାଇଁ ତମେ ଲାଇଫ ଟାଇମ
ଏଇଟା କଣ ବାବୁ, ତମ ଜିନିଷ
ଆରେ ଦରକାର ନାହିଁ। କିଏ ସେ ଧର୍ମ? ସମସ୍ତେ ଖାଇକି ପଳେଇବେ ଏଠି। ଜଗନ୍ନାଥ ସମ୍ପତ୍ତି ଖାଇଦେଲେଣି ସବୁ ଚୋର। ତମେ କାହିଁ ବଦଳିଲୁ? କାହିଁ କହୁଛ ମୋ ଭଉଣୀର ବାହାଘର ହେଇପାରୁନି? ମୋ ଭଉଣୀର ବାହାଘର ମୁଁ କରିବି। ପକ୍ଷୀରାଜ ଗୋଡ଼ା ଚେଡ଼ି ଆସିବ ତଲୋ ବର।
ବାବୁ ଶୁଣ, ବାବୁ ଶୁଣ। ମୋର ସେ ପାପ ସମ୍ପତ୍ତି ଦରକାର ନାହିଁ।
ଆଚ୍ଛା, ପଞ୍ଚୁ ବାବୁ।
ତମେ ପଚାର, ବାପାଙ୍କୁ ପଚାର।
ନାଇଁ ପଞ୍ଚୁ ବାବୁ, ଗୋଟେ କଥା କହିବି, ମାନିବ?
ତମରି ପାଦ ତଳେ ଏଇ ମୋବାଇଲ ଦୁଇଟି, ସେ ଯୋଉ ଟଚ୍ ଥ୍ରୀଟା ଦେଲେ ସେଇଟା ଦିଅନ୍ତୁ। ଏଇ ତିନୋଟି ମୋବାଇଲ ମୁଁ ଦେଇଗଲି। ଏଇଟା 70,000 ଯିବ, 700 ଟଙ୍କା। ଏଇଟା 3500 ଅଛି, 35 ଟଙ୍କା ଦିଅ।
ଏଇଟା ପଇସା ଦିଅ ନାହିଁ, ଏଇଟା ଶଳା ଫିଙ୍ଗିଲେ ବି ଚୋର ନେବେ ନାହିଁ। ତା ମୋବାଇଲ ମୁଁ ଜାଣିନାହିଁ, ଗୋଟେ ଏମିତି ହାତରେ ବାଜିଗଲା ଦେଇ ଆସିଲି। ମାନେ ଟୋଟାଲି 1100 1200 ଟଙ୍କା ହଉଛି, ମତେ ଦିଅ ସାର୍। ଶୁଣନ୍ତୁ।
ନାଇଁ, ଶୁଣ, ଶୁଣ, ଚମ୍ପକ ବାବୁ, ଏଇ, ହରେ କୃଷ୍ଣ, ମୋବାଇଲ ଉଠା।
ନା, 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 ଶୁଣ, ନା, ଶୁଣ, ଶୁଣ। ନା ନା, ଆଉ ଯାହା ଚରଣରେ ଅର୍ପିତ ତାହା ଫିଙ୍ଗି ପାରିବେ ନାହିଁ।
ମୋ କଥା ଶୁଣ। ନାଇଁ ନାଇଁ, ଚମ୍ପକ ବାବୁ, ମୋ କଥା ଶୁଣ।
ବାବୁ, ଚମ୍ପୁ ବାବୁ, ଗୋଟେ କଥା କହିବି, ଶୁଣିବ? ତୁମେ ତ ଭଲ ଗୀତ ବୋଲୁଛ, ଭଲ କଣ୍ଠ ଅଛି।
ଅଛି।
ଆ ଗୀତ ନ ବୋଲିକିରି କାହିଁକି ଚୋରି ଚାରି କରୁଛ?
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ବାह ବାह, ବଢିଆ ବୋଲୁଛ।
ବାବୁ, ମୁଁ ତମକୁ ହାତ ଯୋଡୁଛି, ତମର ଯଦି ଟଙ୍କା ଦରକାର, କେତେ କହିଲ ଇଏ ସମୁଦାୟ ପଇସା? 1000 1100 ଟଙ୍କା ହବ ବୋଧେ।
1150।
ମୁଁ ତମକୁ 1150 ଟଙ୍କା ଦେଇ ଦଉଛି, ତମେ 1150 ଟଙ୍କା ନେଇଯାଅ। ତମର ଇଏ ଚୋରି ଜିନିଷ ସବୁ ନେଇକି ଯାଅ। ଯାହା ହେଇନି ବାଲ୍ୟକାଳେ ତାହା ବୃଦ୍ଧ କାଳେ ହେଇପାରିବ ନାହିଁ। ମୁଁ ଏ ଚୋରି ଜିନିଷ ରଖି ପାପ କରିପାରିବି ନାହିଁ। ନିଅ, ତମକୁ ମୁଁ ଦେଇ ଦଉଛି, ନିଅ। ଆଉ 50 ଟଙ୍କା।
ମୁଁ ବାରମ୍ବାର ଆସିବି ଏମିତି ପ୍ରଡକ୍ଟ ନେଇକି ଆପଣଙ୍କ ଘରକୁ।
ନାଇଁ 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 ନାଇଁ, ତମେ ଜିନିଷ ହରେ କୃଷ୍ଣ।
ଆପଣ ସବୁଥର ଏମିତି 1100 1500 ମତେ ଦେବେ। ଇଏ ଗୋଟେ ମୋର ପାର୍ଟ ଟାଇମ ଇନକମ୍, ମୁଁ ଜାଣିଗଲି ଆଉ କଣ।
ନାଇଁ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଚୋରି କରିକି ପଛେ ଥାନାରେ ପଶ, ଯୋଉଠିକି ଯାଅ।
ଆରେ, ଆରେ, ଏରା ମହା-
ଏଇଠି।
ମୋବାଇଲ।
ଏଇଠି।
ଆରେ
ଆପଣଙ୍କ ଜିନିଷ ଏଇଠି ଥୁଆ ହେଇଛି।
ଆମେ ଚାହିଁଛେ, କିଏ ନେଇଗଲା ଏଇଠୁ?
ସେଟା ମୁଁ ହରେ କୃଷ୍ଣ କହିଲି ନେଇକି ସେଠି ରଖିବା ପାଇଁ।
ହରେ କୃଷ୍ଣ।
ବାବୁ କହିଲେ।
तुम मेरे साथ चलो।
କାହିଁକି?
तुम साला मेरा मार दिया।
ନାଇଁ ନାଇଁ ନାଇଁ, ସିଏ ନେଇକି ରଖିଛି, ମାନେ ତମ
ନାଇଁ, ବାବୁ କହିଲେ।
କେତେବେଳେ ମାର ଦିଆ ମୁଁ ଦେଖିଲିନି।
ନାଇଁ ବାବୁ ଶୁଣ, ସିଏ ଆମ ଘରେ ରହିବ, ଭଲ ପିଲାଟିଏ ସିଏ।
ଗୁଣ ଗୁଣ ଚିହ୍ନି ନା।
ନାଇଁ, ନାଇଁ, ନାଇଁ।
ଗୁଣିଆଟା ଏଟା।
ନାଇଁ ନାଇଁ।
ଗୁଣ।
ହରେ କୃଷ୍ଣ।
ଗୁଣି।
ବାବୁ।
ଶୁଣ।
ଆ।
ନାଇଁ, ନାଇଁ, ତମେ ଧର, ତମ ଜିନିଷପତ୍ର ଧର ବାବୁ, ଏ ଧର ହେଲା।
ଲ୍ୟାପଟପ୍।
ଲ୍ୟାପଟପ୍।
56,000 ଟଙ୍କାର ଜିନିଷକୁ ଭଉଣୀ ପାଦରେ ତୁ ଆଡ଼େଇଲୁ।
ହାତ କାଢ, କାଢ ହାତ, ରଖ ତାକୁ।
ମଦିଆ ସମ୍ପତ୍ତି।
ବାବୁ।
A day will come, you will cry like anything.
Babu. ନିଅ ନିଅ ବାବୁ, ତମେ ରଖ।
ବାବା।
ନିଅ, ପାଣି ପିଅ।
ତ ଗିଲାସଟା ଆମର। ଆରେ ସେଇଟା କଣ କହୁଛ?
ଆମ ଗ୍ଲାସଟା ରଖ ତାକୁ।
ଶଳା ଗିଲାସ ପାଇଁ କହୁଛ, ଶଳା 56,000 ଜିନିଷ ମନା କରୁଛ।
ତମେ କଣ ଆଶୀର୍ବାଦ ନେବାକୁ ଆସିଲ? ଆରେ ବାବା, ତୁମକୁ ମୁଁ ଆଶୀର୍ବାଦ ଦଉଛି, ତୁମର ଉତ୍ତରୋତ୍ତର ଉନ୍ନତି ହଉ, ଆଗେଇ ଚାଲ।
ଦିନ ଆସିବ, ତମ ବାପ ପୁଅ, ତମ ନାତୁଣୀ, ତମ ଚାକର ଟୋକା ଗାଣ୍ଡି ବୁଝିବ।
ହେଁ?
ଏ ବାବୁ, କଣ କହୁଛ ତମେ?
ନା, ମୁଁ senior ଲୋକ, senior।
ଫୁସୁର ଫୁସୁର ହେଇ କଣ କହୁଛ? ନାଇଁ ନାଇଁ, ତମକୁ ଆଶୀର୍ବାଦ କଲେ, ତମେ ଯାଅ, ତମର ଉତ୍ତର ଉତ୍ତର ଉନ୍ନତି ହବ, ଯା ଯାଅ।
ଯା, ଭଗବାନ ତୋର ମଙ୍ଗଳ କରିବେ।
Please.
ଭଗବାନ ମୋ
ଆରେ ଏ ଲୋକଟା ଏମିତି।
ଏ ବାବୁ।
ଆରେ କଣ?
ଏ ବାବୁ।
ଜବରଦସ୍ତିଆ ମଣିଷଟା।
ଏ ବାବୁ, ରୁହ ରୁହ, କଣ କହିଦେଇ ପଳେଇଲ? ଓ ବାବୁ, ଚମ୍ପକ ବାବୁ।
ବାବୁ, କବାଟ ଦେଇ ଦଉଛି ମୁଁ।
ହଁ ହଁ, କବାଟ ଦେଇଦେ। ସିଏ ଆସିକି ଘରେ କଳାକନା ବୁଲେଇ ଚାଲିଗଲା ପରେ କବାଟ ଦବୁ। ଆଗରୁ ସବୁ ଶୋଇଥିଲ।
ତୁ କଣ କରୁଥିଲୁ? ତୁ ପା ଘରେ ଥିଲୁ।
ବୁଝିଲେ ବାପା, ବହୁତ ସମୟରେ ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକ କନଫ୍ୟୁଜନରେ ପଡ଼ିଯାଉଛୁ। ଇଏ ଯେଉଁ ସାଧାରଣ ଚୋରଟି ଆସିଥିଲା, ସମ୍ପତ୍ତି ଅଜାଡ଼ି ଦେଇଗଲା, ଇଏ ଠିକ୍ ନା ଯେଉଁମାନଙ୍କୁ ଆମେ ବିଶ୍ୱାସର ରାଜଗାଦିରେ ବସେଇଛୁ, ସେମାନେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ଆମକୁ ଦିନ ରାତି ଲୁଟୁଛନ୍ତି, ସେମାନେ ଠିକ୍? ବିଚାର ଆପଣମାନଙ୍କର।
Atman PVC pipes. Ding dong. Excuse me.